ନୂଆ ବର୍ଷରେ ଭାରତର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ବିପିନ ରାୱତ। ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ସେନା ମଧ୍ୟରେ କିଭଳି ଉତ୍ତମ ସମନ୍ୱୟ ରହିପାରିବ, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ବିପିନ। ଏପରିକି ଭବିଷ୍ୟତରେ ଥିଏଟର କମାଣ୍ଡ ଗଠନ କରିବାକୁ ସଂକେତ ଦେଇଛନ୍ତି, ଯାହା ସାହାଯ୍ୟରେ ଯୁଦ୍ଧ ସମୟରେ ଶତ୍ରୁଙ୍କୁ ନିପାତ କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇପାରିବ। ଆଉ ଏହି ଥିଏଟର କମାଣ୍ଡ ଗଠନ ସହ ଭାରତୀୟ ସେନା ପାଲଟିଯିବ ବାହୁବଳୀ। ତେବେ ଥିଏଟର କମାଣ୍ଡ କ'ଣ? ଦେଶ ପାଇଁ ଥିଏଟର କମାଣ୍ଡ କାହିଁକି ଜରୁରୀ? କେଉଁଠି ଗଠନ ହୁଏ ଥିଏଟର କମାଣ୍ଡ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କୌଣସି ଯୁଦ୍ଧ ସମୟରେ ଥିଏଟର କମାଣ୍ଡର ସବୁଠୁ ଅଧିକ ଆବଶ୍ୟକତା ପଡ଼ିଥାଏ। ଯୁଦ୍ଧ ସମୟରେ ତିନି ସେନା ମଧ୍ୟରେ ତାଳମେଳ ବଜାୟ ରଖିବା ପାଇଁ ଥିଏଟର କମାଣ୍ଡର ବଡ଼ ଭୂମିକା ରହିଥାଏ, କାରଣ ଯୁଦ୍ଧ ସମୟରେ ଶତ୍ରୁଙ୍କୁ ସହଜରେ ମାତ ଦେବାକୁ ଏହିଠାରୁ ହିଁ ରଣନୀତି ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଜଳ, ସ୍ଥଳ ଓ ବାୟୁସେନାକୁ ଏକ ସାଥିରେ ନେଇ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡ ଗଠନ କରିବାକୁ ଦାବି ହୋଇଆସୁଛି। ଆଗାମୀ 3 ବର୍ଷ ମଧ୍ୟରେ ଦେଶରେ ପ୍ରଥମ ଥିଏଟର କମାଣ୍ଡ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସିଡିଏସ୍ ବିପିନ ରାୱତ। ପରେ ସେନାବାହିନୀରେ ସମସ୍ତ ଏକକ କମାଣ୍ଡଗୁଡ଼ିକୁ ଥିଏଟର କମାଣ୍ଡ ଅଧୀନକୁ ଅଣାଯିବ। ଦେଶର ଭୌଗୋଳିକ ଓ ସାମରିକ କ୍ଷେତ୍ରକୁ ଦୃଷ୍ଟିରେ ରଖି ଭାରତୀୟ ସେନାବାହିନୀର ତିନି ସେନା ଓ ଅନ୍ୟ ସୈନ୍ୟବଳକୁ ଏକାଠି କରାଯିବ। ଏହି କମାଣ୍ଡର ଜଣେ ହିଁ କମାଣ୍ଡର ରହିବେ। ଥିଏଟର କମାଣ୍ଡ ଗଠନ ସହ ଗୋଟିଏ କଥା ସୁନିଶ୍ଚିତ ହୋଇଯାଏ ଯେ ତିନି ସେନାର ଯବାନ ଏକାଠି କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ଏଭଳି କମାଣ୍ଡ ଗଠନ ଦ୍ୱାରା ଖର୍ଚ୍ଚର ପରିମାଣ ମଧ୍ୟ କମ୍ ହୋଇଯାଇଥାଏ। ଏବେ ଦେଶରେ କେବଳ ଗୋଟିଏ ଥିଏଟର କମାଣ୍ଡ ରହିଛି। 2001ରେ ଆଣ୍ଡାମାନ ଓ ନିକୋବରରେ ଏହି କମାଣ୍ଡର ଗଠନ କରାଯାଇଥିଲା। ଏହାଛଡ଼ା ପରମାଣୁ ଶସ୍ତ୍ରାଗାରର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ରହିଛି। 2003 ମସିହାରେ ଏହାର ଗଠନ କରାଯାଇଥିଲା। ଭାରତୀୟ ସେନାବାହିନୀରେ ଏବେ 15 ଲକ୍ଷ ସଶକ୍ତ ସୈନ୍ୟବଳ ରହିଛି। ତେଣୁ ଏତେ ବଡ଼ ସେନାକୁ ସଂଗଠିତ ଓ ଏକଜୁଟ କରିବାକୁ ଥିଏଟର କମାଣ୍ଡର ଆବଶ୍ୟକତା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଦେଶରେ ଥିବା ଏକ କମାଣ୍ଡକୁ ଏକଜୁଟ କରି 4ରୁ 6ଟି ଥିଏଟର କମାଣ୍ଡ ଗଠନ କରାଯିବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏରୋସ୍ପେସ୍ ଓ ଲଜିଷ୍ଟିକ୍ ଥିଏଟର କମାଣ୍ଡ ଗଠନ କରିପାରନ୍ତି ସିଡିଏସ୍ ବିପିନ ରାୱତ। ପଶ୍ଚିମ ଥିଏଟର କମାଣ୍ଡ ଅଧୀନରେ ପାକିସ୍ତାନ ସୀମାକୁ ଲାଗି ରହିଥିବା ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟର କଚ୍ଛ ଉପକୂଳ ଆସିପାରେ। ସେହିଭଳି ଉତ୍ତର ଥିଏଟର କମାଣ୍ଡ ମୁଖ୍ୟତଃ ପାକିସ୍ତାନ ଓ ଚୀନ ଉପରେ ନଜର ରଖିବେ। ଜାମ୍ମୁ କାଶ୍ମୀର ଓ ଲଦାଖର ପାହାଡ଼ିଆ ଅଞ୍ଚଳ ଏହି କମାଣ୍ଡ ଅଧୀନରେ ଆସିବ। ପୂର୍ବ ଥିଏଟର କମାଣ୍ଡର ମୁଖ୍ୟ କାର୍ଯ୍ୟ ରହିବ ଭାରତର ଉତ୍ତର ପୂର୍ବ ସୀମାକୁ ଲାଗି ରହିଥିବା ଚୀନ, ବାଂଲାଦେଶ ଓ ମିଆଁମାର ସୀମାର ଗତିବିଧି ଉପରେ ନଜର ରଖିବା। ଦକ୍ଷିଣ ଥିଏଟର କମାଣ୍ଡ ଦେଶର ତଟବର୍ତ୍ତୀ ସୀମା ଉପରେ କଡ଼ା ନଜର ରଖିବ। ସେହିଭଳି ଏରୋସ୍ପେସ୍ ଥିଏଟର କମାଣ୍ଡ ଦେଶର ଆକାଶ ପଥରେ ନିଜର ଶକ୍ତି ଦେଖାଇବ। ଆକାଶ ପଥରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବା ସହ ଶତ୍ରୁ ଉପରେ ନଜର ରଖିବ ଏହି ଥିଏଟର କମାଣ୍ଡ। ଲଜିଷ୍ଟିକ୍ କମାଣ୍ଡ ଅନ୍ୟ ସମସ୍ତ ଥିଏଟର କମାଣ୍ଡ ପାଖରେ ସରଞ୍ଜାମ ପହଞ୍ଚାଇବାର କାମ କରିବ। ଏହାଛଡ଼ା ବିଦେଶୀ ଥିଏଟର କମାଣ୍ଡ ସହ ମଧ୍ୟ ଏହା ତାଳମେଳ ରଖିବା ପାଇଁ କାର୍ଯ୍ୟ କରିବ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।